ବସ୍ତ୍ର ଚୋରାଇବାର ରହସ୍ୟ। କେବଳ ମଜା ନେବା ପାଇଁ ଗୋପୀମାନଙ୍କର ବସ୍ତ୍ର ଚୋରି କରିନଥିଲେ ଭଗବାନ ଶ୍ରୀକୃଷ୍ଣ। ତାଙ୍କର ଏହି ଲୀଳା ପଛରେ ଥିଲା ବହୁତ ବଡ଼ ରହସ୍ୟ। ହିନ୍ଦୁ ଧର୍ମ ଗ୍ରନ୍ଥରେ ଭଗବାନ ଶ୍ରୀକୃଷ୍ଣଙ୍କର ବହୁତ ଲୀଳା ଓ କଥା ପଢ଼ିବାକୁ ମିଳିଥାଏ। କୁହାଯାଏ, ଭଗବାନ ବିଷ୍ଣୁ କୃଷ୍ଣ ରୂପରେ ସବୁଠାରୁ ଅଧିକ ଲୀଳା କରିଛନ୍ତି। ସେଥିପାଇଁ ତାଙ୍କୁ ଲୀଳାଧାର ମଧ୍ୟ କୁହାଯାଏ। ସେହିପରି ଶ୍ରୀକୃଷ୍ଣ ବାଲ୍ୟକାଳରେ ଗୋପୀମାନେ ଗାଧୋଇବା ସମୟରେ ତାଙ୍କର ବସ୍ତ୍ର ଚୋରି କରି ଗଛ ଉପରକୁ ନେଇଯାଇଥିଲେ। କେବଳ ମଜା ନେବା ପାଇଁ ଗୋପୀମାନଙ୍କର ବସ୍ତ୍ର ସେ ଚୋରି କରିନଥିଲେ। ତାଙ୍କର ଏହି ଲୀଳା ପଛରେ ଥିଲା ବହୁତ ବଡ଼ ରହସ୍ୟ। କିନ୍ତୁ ବର୍ତ୍ତମାନର ବହୁତ ଲୋକ ଏହାକୁ ଶ୍ରୀକୃଷ୍ଣଙ୍କର ଲୀଳା ବୋଲି ମାନିଥାନ୍ତି। ହେଲେ ବନ୍ଧୁଗଣ, ଏହି ଲୀଳା ପଛରେ ରହିଛି ବହୁତ ବଡ଼ ରହସ୍ୟ। ତେବେ ଆସନ୍ତୁ ଜାଣିବା ଏହି ଲୀଳା ପଛରେ ରହିଛି କେଉଁ ରହସ୍ୟ। ଧର୍ମଗ୍ରନ୍ଥ ଅନୁସାରେ ଦିନେ ଗୋପୀମାନେ ନିଜର ବସ୍ତ୍ର ଖୋଲି ନଦୀ ମଧ୍ୟରେ ସ୍ନାନ କରୁଥିଲେ। ସେହି ସମୟରେ ଶ୍ରୀକୃଷ୍ଣ ଏକ ବଡ଼ ଗଛ ଉପରେ ବସି ସମସ୍ତ ଦୃଶ୍ୟ ଦେଖୁଥିଲେ। କିଛି ସମୟରେ ଯେତେବେଳେ ଗୋପୀମାନେ ଗାଧୋଇବାରେ ବ୍ୟସ୍ତ ହୋଇଗଲେ, ସେହି ସମୟରେ ଶ୍ରୀକୃଷ୍ଣ ଗୋପୀମାନଙ୍କର ବସ୍ତ୍ର ନେଇ ଗଛ ଉପରେ ବସିଯାଇଥିଲେ। ଯେତେବେଳେ ଗୋପୀମାନେ ଗାଧୋଇ ନଦୀ ତୁଟକୁ ନିଜ ବସ୍ତ୍ର ନେଇ ଆସିଲେ, ସେତେବେଳେ ସେମାନଙ୍କ ସମସ୍ତ ବସ୍ତ୍ର ଚୋରି ହୋଇଯାଇଥିଲା। ଏହା ଦେଖି ଗୋପୀମାନେ ଚିନ୍ତିତ ହୋଇଯାଇଥିଲେ ଓ ସମସ୍ତେ ନିଜର ବସ୍ତ୍ରକୁ ଖୋଜିବାରେ ଲାଗିଲେ। ସେହି ସମୟରେ ଗୋପୀମାନଙ୍କର ନଜର ଭଗବାନ ଶ୍ରୀକୃଷ୍ଣଙ୍କ ଉପରେ ପଡ଼ିଥିଲା। ଗୋପୀମାନେ ଶ୍ରୀକୃଷ୍ଣଙ୍କୁ ଦେଖି ଲଜ୍ଜାରେ କହିଲେ, କାହ୍ନା, ଆମକୁ ଏହି ଅବସ୍ଥାରେ ଦେଖି ତମକୁ କ'ଣ ଟିକେ ଲଜ୍ଜା ଲାଗୁନାହିଁ? ସେତେବେଳେ ଶ୍ରୀକୃଷ୍ଣ ଗୋପୀମାନଙ୍କୁ ଉତ୍ତର ଦେଇ କହିଲେ, ମୋତେ କାହିଁକି ଲଜ୍ଜା ଲାଗିବ? ତୁମ ସମସ୍ତଙ୍କୁ ଲଜ୍ଜା ଆସିବା ଆବଶ୍ୟକ, କାରଣ ତୁମେ ସମସ୍ତେ ସମ୍ପୂର୍ଣ୍ଣ ନଗ୍ନ ଅବସ୍ଥାରେ ନଦୀ ମଧ୍ୟରେ ଗାଧୋଉଛ। ସେହି ସମୟରେ ଗୋପୀମାନେ ନିଜ ବସ୍ତ୍ର ମାଗିଥିଲେ। ହେଲେ ଶ୍ରୀକୃଷ୍ଣ କହିଥିଲେ, ଏହି ଗଛ ଉପରେ ତୁମମାନଙ୍କର ବସ୍ତ୍ର ରହିଛି, ସମସ୍ତେ ଆସି ନିଜର ବସ୍ତ୍ରକୁ ନେଇଯାଅ। ସେହି ସମୟରେ ଗୋପୀମାନେ ଶ୍ରୀକୃଷ୍ଣଙ୍କୁ କହିଥିଲେ, ଆମେ କେମିତି ଯିବୁ? ଆମେମାନେ ନଗ୍ନ ଅବସ୍ଥାରେ ଅଛୁ। ସେହି ସମୟରେ ଶ୍ରୀକୃଷ୍ଣ ଉତ୍ତର ଦେଇ କହିଲେ, ତାହେଲେ କ'ଣ ହେଲା? ତୁମେ ସମସ୍ତେ ନଦୀ ମଧ୍ୟକୁ ଅବସ୍ଥାରେ ଯାଇଛ, ତାହେଲେ ତୁମକୁ ନଦୀ ପାଖରେ ଥିବା ସମସ୍ତ ପ୍ରାଣୀ ଦେଖିଛନ୍ତି। ଆକାଶରେ ଉଡ଼ୁଥିବା ପକ୍ଷୀମାନେ ଓ ଜଳରେ ଥିବା ଜଳଚର ଜୀବମାନେ ମଧ୍ୟ ତୁମ ସମସ୍ତଙ୍କୁ ନଗ୍ନ ଅବସ୍ଥାରେ ଦେଖିଛନ୍ତି। ଏହା ସହିତ ଜଳ ରୂପରେ ଥିବା ବରୁଣଦେବ ମଧ୍ୟ ତୁମ ସମସ୍ତଙ୍କୁ ନଗ୍ନ ଦେଖିଛନ୍ତି। ସମ୍ପୂର୍ଣ୍ଣ ରୂପେ ନଗ୍ନ ଅବସ୍ଥାରେ ସ୍ନାନ କରିବା ଦ୍ୱାରା ମଣିଷର ସୁଖ, ସମୃଦ୍ଧି, ଧନ, ମାନ ଆଦି ନଷ୍ଟ ହୋଇଯାଏ। ତେଣୁ କେବେ ବି ସମ୍ପୂର୍ଣ୍ଣ ନଗ୍ନ ଅବସ୍ଥାରେ ସ୍ନାନ କରନ୍ତୁ ନାହିଁ। ଏହା ଥିଲା ଆମର ଭଗବାନ କୃଷ୍ଣଙ୍କର ରହସ୍ୟ। ଯେତେବେଳେ ଗୋପୀମାନେ ନଦୀରେ ଗାଧୋଉଥିଲେ, ସେତେବେଳେ ଭଗବାନ ଶ୍ରୀକୃଷ୍ଣ ତାଙ୍କର ବସ୍ତ୍ର ସବୁ ଚୋରାଇ ନେଇଯାଇଥିଲେ। ଏହି ବସ୍ତ୍ର ଚୋରାଇ ନେବା ପଛରେ ଥିଲା ବହୁତ ବଡ଼ ରହସ୍ୟ। ଭଗବାନ ଶ୍ରୀକୃଷ୍ଣ ଯେଉଁ ଲୀଳା କରନ୍ତି, ସେ ଲୀଳା ପଛରେ ତ ନିଶ୍ଚୟ ବହୁତ ବଡ଼ ରହସ୍ୟ ଲୁଚିକି ରହିଥାଏ। ସେ କେବଳ ମଜା ନେବା ପାଇଁ ଗୋପୀମାନଙ୍କର ବସ୍ତ୍ର ଚୋରି କରିନଥିଲେ। ସିଏ ଯେଉଁ ଲୀଳା କରିଥିଲେ, ସେ ଲୀଳା ପଛରେ ଏହି ରହସ୍ୟ ଥିଲା। ଭଗବାନ ଶ୍ରୀକୃଷ୍ଣଙ୍କୁ ଯେତେବେଳେ ଗୋପୀମାନେ ବସ୍ତ୍ର ମାଗିଲେ, ଭଗବାନ ଶ୍ରୀକୃଷ୍ଣ ଉତ୍ତର ଦେଇ କହିଲେ, ତମେ ଯେଉଁ ନଦୀ ମଧ୍ୟରେ ନଗ୍ନ ଅବସ୍ଥାରେ ଗାଧୋଉଛ, ତାହେଲେ ତୁମକୁ ନଦୀ ପାଖରେ ଥିବା ସମସ୍ତ ପ୍ରାଣୀ ଦେଖିଛନ୍ତି। ଆକାଶରେ ଉଡ଼ୁଥିବା ପକ୍ଷୀମାନେ ଓ ଜଳରେ ଥିବା ଜଳଚର ଜୀବମାନେ ମଧ୍ୟ ତୁମ ସମସ୍ତଙ୍କୁ ନଗ୍ନ ଅବସ୍ଥାରେ ଦେଖିଛନ୍ତି। ଏହା ସହିତ ଜଳ ରୂପରେ ଥିବା ବରୁଣଦେବ ମଧ୍ୟ ତୁମ ସମସ୍ତଙ୍କୁ ନଗ୍ନ ରୂପରେ ଦେଖିଛନ୍ତି। ସମ୍ପୂର୍ଣ୍ଣ ରୂପେ ନଗ୍ନ ଅବସ୍ଥାରେ ସ୍ନାନ କରିବା ଦ୍ୱାରା ମଣିଷର ସୁଖ, ସମୃଦ୍ଧି, ଧନମାନ ଆଦି ନଷ୍ଟ ହୋଇଯାଏ। ଏହି କଥା ବୁଝାଇବା ପାଇଁ ଭଗବାନ ଶ୍ରୀକୃଷ୍ଣ ଗୋପୀମାନଙ୍କର ବସ୍ତ୍ର ସବୁ ଲୁଚାଇଥିଲେ। ବସ୍ତ୍ର ସବୁ ନେଇ ଗଛ ଉପରକୁ ଚଢ଼ି ଯାଇଥିଲେ। ତାଙ୍କୁ କହିଥିଲେ, ତମେ କେବେ ବି ଆଉ ନଦୀ ମଧ୍ୟରେ ନଗ୍ନ ଅବସ୍ଥାରେ ଗାଧୋଇବ ନାହିଁ। ଏହା ଥିଲା ଭଗବାନ ଶ୍ରୀକୃଷ୍ଣଙ୍କର ରହସ୍ୟ। ଏହା ଥିଲା ଭଗବାନ ଶ୍ରୀକୃଷ୍ଣଙ୍କର ଗୋପୀମାନଙ୍କ ପାଇଁ ବଡ଼ ଉପଦେଶ।